ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ। ମୁଇଁ ବହୁତ ଖୁସି ଯେ ଆପଣଙ୍କର ମିଡ଼ିଆ OTV ଆମର ଏଇ ଅଞ୍ଚଳର ଆଞ୍ଚଳିକ ଭାଷାକେ ନେଇକରି, ଆମର ଯେନ୍ଟା ମାତୃଭାଷା ତାକେ ନେଇକରି ଆପଣମାନେ 24 ଘଣ୍ଟିଆ ୱେବ୍ ପୋର୍ଟାଲ ବର୍ତ୍ତମାନ ଆରମ୍ଭ କରିଛନ୍। ଏତାର ଦ୍ୱାରା ଆମର ଭାଷା ପ୍ରଚାରିତ ହେଇପାରବା ଏବଂ ଆମର ସାହିତ୍ୟ ସଂସ୍କୃତି ମଧ୍ୟ ପ୍ରଚାରିତ ହେଇପାରବା। ଏ ଅଞ୍ଚଳ କବି, ଲେଖକ, କଳାକାରମାନଙ୍କର ପ୍ରତିଭାକେ ଅଧିକ ଅଧିକ ପ୍ରତିଭାତ କରାଯାଇପାରବା ଏବଂ ଏ ଅଞ୍ଚଳ ସାମଗ୍ରିକ ବିକାଶକେ ମଧ୍ୟ ଏଇଟା କଣ୍ଟ୍ରିବ୍ୟୁଟ୍ କରିପାରବା। ତେଣୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛେ, ଆପଣଙ୍କ ମ୍ୟାନେଜମେଣ୍ଟକୁ ଅଭିନନ୍ଦନ ଜଣାଉଛେ, ଆପଣଙ୍କ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛେ। ଏ ପ୍ରକାର ମହତ୍ ପ୍ରୟାସ ଆପଣମାନେ ଜାରି ରଖନ୍ତୁ। ନିଜର ମାଟିର ମହକ, ନିଜର ଭାଷାର ମହକ ତ ଗୋଟେ ଅନନ୍ୟ ମହକ ଏ। ଆଉ ଭାଷା ଦେଖୁଛନ୍, ଭାରତବର୍ଷରେ ଭାଷା ଭିତରେ ଦେଶ ତିଆରି ହେଇଛି, ପୃଥିବୀର ଭାଷା ଭିତରେ ଦେଶ ତିଆରି ହେଇଛି। ଭାଷା ନୁହଁ ବଡ଼ ଜିନିଷ କାଣା ଅଛି? ମାତୃଭୂମି ଆଉ ମାତୃଭାଷା ନୁହଁ ତ ବଡ଼ ଜିନିଷ କିଛି ନାଇଁନ। ଆମର ଭାଷାରେ ଆମର ଇନ ଅଞ୍ଚଳର ଲୋକଙ୍କ ସମସ୍ୟା ଯେତେବେଳେ ବୁଲେଟିନ୍ ଆକାରରେ ଲୋକମାନଙ୍କ ପାଖରେ ଆପଣମାନେ ଉପସ୍ଥାପନ କରିବେ, ସେଟା ଲୋକଙ୍କର ଭିତରେ ଉଦ୍ବେଗ ସୃଷ୍ଟି କରବା, ଆନନ୍ଦ ସୃଷ୍ଟି କରବା ଆଉ ଉତ୍ସାହ ସୃଷ୍ଟି କରବା। ତ ସେଥିଲାଗି ଫେର୍ ଘାଏ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।